ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେମାନେ ପୁରୁଣା ଘର ଛାଡ଼ିକି ଗୋଟେ ନୂଆ ଘର ରେଣ୍ଟରେ ନେଇଛୁ। ତ ଯେହେତୁ ନୂଆ ଘରେ ରହିଥିଲୁ, ତ ସେଥିପାଇଁ ଆମେ ଭାବିଥିଲୁ କି କିଛି ଘରେ ଶାନ୍ତି ପୂଜା କରିକି ହିଁ ଆମେ ରହିବା। ତ ସେପଟ ଘରୁ ନୂଆ ଘରକୁ ଜିନିଷ ଏପଟ ସେପଟ କରିକିନା ବହୁତ ହି ହାଲିଆ ହେଇଯାଇଥିଲୁ। ପୁରା 7-8 ଦିନ ଲାଗିଯାଇଥିଲା ଆମକୁ। ମୋ ହଜବେଣ୍ଡଙ୍କର ଡ୍ୟୁଟି ବି ମାନେ ସେ ବନ୍ଦ ହେଇଯାଇଛି 7-8 ଦିନ। ତ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଜିନିଷ ଏପଟ ସେପଟ କରିକି। ପୁରୁଣା ଘରୁ ଜିନିଷ ଆଣିକି ନୂଆ ଘରେ ସଜେଇକି ରଖିବା ତ ଆହୁରି ବହୁତ ହି ଟାୟାର୍ଡ଼ ଲାଗୁଥିଲା ଆମକୁ। ତ ତା ଭିତରେ ବି ଆମେ ସବୁ ଜିନିଷକୁ ସେଟଅପ୍ କରିକି ରଖିବାକୁ ପଡ଼ିଥିଲା ଆଉ ଆମେ ରଖିଦେଇଥିଲୁ।
ଉପେନ୍ଦ୍ର।
ଉପେନ୍ଦ୍ର ନାମଧ୍योः ଏଷो ଶ୍ରୀ ଧର୍ମପତ୍ନୀ ଅପର୍ଣ୍ଣ ନାମଧ୍योः ଶ୍ରୀ ପ୍ରିୟାଂଶୀ ନାମଧ୍यो ଯଜମାନସ୍ୟ ସର୍ବକଲ୍ୟାଣ ହେତବେ ବିଦ୍ୟା ବୁଦ୍ଧି ଆୟୁ ଆରୋଗ୍ୟ ଚତୁର୍ବର୍ଗ।
ପ୍ରିୟାଂଶୀ।
ତ ପୁରୁଣା ଘର ଜିନିଷ ଖାଲି କଲା ଆସିକି ତ ବହୁତ ହି କଷ୍ଟ ଅସୁବିଧା ଲାଗୁଥିଲା, ପୁରା ଧୂଳିରେ ନାକ କ'ଣ ହେଇଯାଉଥିଲା। ତ ପୁରୁଣା ଘର ଖାଲି କରିସାରିଲା ପରେ ନୂଆ ଘରେ ଆଣିକି ଜିନିଷ ରଖିଲା ପରେ ନୂଆ ଘରେ ତାକୁ ସେଟଅପ୍ କରିକି ରଖିବା, ସେଇଟା ବି ଟାଇମ୍ ମାନେ ଟାଇମ୍ ଟେକିଂ। ତ ଆମେ ଆଣିକି ଜିନିଷ ଯେତେବେଳେ ଗଦେଇ ଦେଇଥିଲୁ, ତ ରାତିରେ ଫ୍ରି ହେଇକି, କାହିଁକିନା ନେକ୍ସଟ ଡେ ଆମକୁ ପୂଜା କରିବାର ଥିଲା, ତ ରାତିରେ ଫ୍ରି ହେଇକି ଟିକେ ହାଲିଆ ମାନେ ଯେତେବେଳେ ଥକା ଲାଗୁଥିଲା, ତ ଟିକେ ରେଷ୍ଟ ନେଇଯାଇକି ଆମେ ଯେଉଁ ଜାଗାରେ ଯେଉଁ ଜିନିଷ ସଜେଇକି ରଖିବା କଥା ରଖିଦେଇଥିଲୁ। ଆଉ କିଛିଟା ଜିନିଷ ରହିଯାଇଥିଲା କାମ, ତ ମୁଁ କହିଥିଲି ଆମେ ପରେ ସଜେଇଦେବା। କିନ୍ତୁ ହେଲେ ବି ମୁଁ ଅଲମୋଷ୍ଟ 70% କାମ ସାରି ଦେଇଥିଲି, ଜିନିଷ ସଜେଇକି ରଖିଦେଇଥିଲି, କାହିଁକିନା ନେକ୍ସଟ ଡେ ପୂଜା କରିବାର ଥିଲା। ତ ଯେହେତୁ ଆମେ କିନ୍ତୁ ଯେଉଁଦିନ ଘର ଖାଲି କଲୁ ସେଦିନ ତ ରୋଷେଇ କରିଦେଇଥିଲୁ, କିନ୍ତୁ ଯେଉଁଦିନ ପୂଜା କରିବାର ଥିଲା ସେଦିନ ରୋଷେଇ କରିନଥିଲୁ। ତ ନନା ଆସୁ ଆସୁକା ବହୁତ ଲେଟ୍ ହେଇଯାଇଥିଲା, 11ଟା 12ଟା ହେଇଯାଇଥିଲା। ଗରମ ବି ବହୁତ ଜୋରେ ହେଉଥିଲା। ତ ପୂଜା କେମିତି ସରିଲେ କି ରୋଷେଇବାସ କରିକି ଖାଇବା ବୋଲି ମୁଣ୍ଡରେ ଟେନସନ୍ ଥିଲା। ତ ହେଲେ ବି ଭଲରେ ଭଲରେ ଯାହା ହଉ ଘରର ପୂଜା ହେଇଗଲା। ନନା ବହୁତ ଭଲସେ ବି ପୂଜା କଲେ। ଆଉ ପୂଜା ସରିଲା ପରେ ଯେହେତୁ ଟାଇମ୍ ହେଇଯାଇଥିଲା, ତ ଆମେ ସେଥିପାଇଁ ଭାତ ଆଉ ଆଳୁ ସିଝେଇ ଦେଇକି ଖାଇ ଦେଇଥିଲୁ। ତ ଦେଖନ୍ତୁ, ପୂଜାରେ ହୋମ କଲା ଆସିକି ବି ଆହୁରି ବହୁତ ଗରମ ଲାଗୁଥିଲା। ହେଲେ ବି ଆପଣମାନଙ୍କୁ ଯାହାର ବି ପୂଜା କରିବାର ଅଛି, ଯଦି ନନାଙ୍କ କଣ୍ଟାକ୍ଟ ନମ୍ବର ଦରକାର, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ଗନ୍ଧଦ୍ୱାର ଦୂରଦୃଷ୍ଟାଂ ଓମ୍ ଶଂ ସୁଦର୍ଶନ ଚକ୍ରାୟ।
ତ ପୂଜା ଯେତେବେଳେ ଅଲମୋଷ୍ଟ ହେଇ ଆସିଲା, ତ ନଡ଼ିଆ ପୋଡ଼ିବା ପାଇଁ ନନା ଆମକୁ ଦେଇ ଦେଇଥିଲେ। ମନରେ ଯାହା ଇଚ୍ଛା ଅଛି ତାକୁ ମନରେ ଭାବିକି ମୁଣ୍ଡିଆ ମାରିକି ଆମେ ନଡ଼ିଆ ବି ଦେଇ ଦେଇଥିଲୁ ନନାଙ୍କୁ। ଆଉ ଫାଇନାଲି ଆମର ହୋମ ପୂଜା ସରିଥିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।